ବାବୁସାନ ଆସିକି ପହଞ୍ଚି ସାରିଛନ୍ତି। ପୂର୍ବରୁ ତାଙ୍କ ପତ୍ନୀ ରହିଥିଲେ, ପୁଅ ରହିଥିଲେ ଏବଂ ଯାହା ସୂଚନା ରହୁଛି, ବର୍ତ୍ତମାନ ଏଠାରୁ ସିଧାସଳଖ ତାଙ୍କ ମରଶରୀରକୁ ନିଆଯିବ ବାରବାଟୀ ସ୍ଥିତ ଥିବା ତାଙ୍କର ଗୋଟେ ମ୍ୟୁଜିକ୍ ଷ୍ଟୁଡିଓ ପାଖକୁ। ସେଇଠାରୁ ପୁଣି ବାସଭବନକୁ ଯିବା ପାଇଁ ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ରହୁଛି। ଏପଟେ ଆପଣ ଦେଖିପାରୁଥିବେ, କିଛି ସଙ୍ଗୀତ ନିର୍ଦ୍ଦେଶକମାନେ ମଧ୍ୟ ଧୀରେ ଧୀରେ ଆସିଲେଣି ଏବଂ ଭିଜୁଆଲ ଆମେ ଦେଖିବୁ। ତା ସହିତ ପାଖାପାଖି ଗୋଟେ ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ରହିଛି। କଡ଼ା ସୁରକ୍ଷା ବଳୟରେ ବର୍ତ୍ତମାନ ତାଙ୍କ ମରଶରୀରକୁ କଟକ ବାରବାଟୀ ଷ୍ଟାଡିୟମ ସ୍ଥିତ ଏକ ଯେଉଁ ରହିଛି ତାଙ୍କର ମ୍ୟୁଜିକ୍ ଷ୍ଟୁଡିଓ, ସେଠାକୁ ନିଆଯିବା ନେଇ ଯାହା ସୂଚନା ରହୁଛି। ତେବେ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ଆସୁଛି ଯେ ଏଠି ଯେତେବେଳେ କିଛି ଦିନ ଭିତରେ ଆମେ ଦେଖିଛେ ଯେ ପାଖାପାଖି 4.5 ମାସ ସେ ଦେହ ଅସୁସ୍ଥ ଥିଲେ, ମଲ୍ଟି ଅର୍ଗାନ ତାଙ୍କର ଫେଲୁଅର ହେଇଥିଲା। ଏହାରି ଭିତରେ ଯେତେବେଳେ ଗତକାଲି ପୁଣି ଗୁରୁତର ହେଇଥିଲେ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କର ମୃତ୍ୟୁ ହେଇଥିବା ସୂଚନା ରହୁଛି।
କୋଉଠି? ତାଙ୍କ ସ୍ତ୍ରୀ ଅଛନ୍ତି, ପୁଅ ଅଛନ୍ତି, ତାଙ୍କ ଭଉଣୀ ଅଛନ୍ତି, ତାଙ୍କ ଭାଇ ଅଛନ୍ତି, ଅନ୍ the we ବାଟରେ ଅଛନ୍ତି।
ଏଠାରୁ କୋଉଠିକି ଯିବ ତାଙ୍କ?
ଟିକେ ଏଠୁ ଯିବ କଟକ, କଟକରୁ ଘର, ଘରରୁ ସ୍ବର୍ଗଦ୍ୱାର।
ପ୍ରତିକ୍ରିୟା ଶୁଣୁଥିଲେ, ଏଠାରୁ କଟକ ଯିବ ତାଙ୍କ ମରଶରୀର, ସେଠାରୁ ବାରବାଟୀ ଷ୍ଟାଡିୟମ ପାଖ ଯେଉଁ ଷ୍ଟୁଡିଓ ରହିଛି ସେଠାକୁ ଗଲା ପରେ ପୁଣି ବାସଗୃହକୁ ଯିବ ଏବଂ ତାଙ୍କର ଶେଷକୃତ୍ୟ ପୁରୀରେ ହେବ ବୋଲି ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ଆସୁଛି। କିନ୍ତୁ ଆପଣ ଦେଖିପାରୁଥିବେ, କଡ଼ା ସୁରକ୍ଷା ବଳୟରେ ବର୍ତ୍ତମାନ ପାଖାପାଖି ଗୋଟେ ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆଜ୍ଞା, ଆପଣ ଦେଖିଛନ୍ତି ଆମେ
ଆଜ୍ଞା, ଆଉ ଅଧଘଣ୍ଟା ଭିତରେ ଏଠୁ ବାହାରି ଯାଇପାରିବୁ। ଏବେ ପ୍ୟାକିଂ ଚାଲିଛି, ପ୍ୟାକିଂ ପରେ ଆମେ ବାହାରିଯିବୁ। ଆମ୍ବୁଲାନ୍ସ ବି ରେଡ଼ି ହେଇଗଲାଣି, ବାହାରିଯିବୁ। ହଁ, ପେପର ଚାଲିଲାଣି, ସରିଲାଣି।
ପ୍ରତିକ୍ରିୟା ଶୁଣୁଥିଲେ ଏବଂ ଦେଖନ୍ତୁ, ଯେତେବେଳେ ଆମେ ଅଭିଜିତ ମଜୁମଦାର କଥା କହୁ, ଓଡ଼ିଆ ସିନେ ଜଗତରେ ମେଲୋଡି ଗୀତ ଏବଂ ସେଇ ଗୀତର ଆୱାଜକୁ ନେଇକି ସେ ଫେମସ୍ ଥିଲେ। ତାଙ୍କୁ ଦାଦା ବୋଲି ସମ୍ବୋଧନ କରନ୍ତି, କାହିଁକିନା ତାଙ୍କର ଯେଉଁ ସଙ୍ଗୀତ ଗାଇବାର ତରିକା ଏବଂ ତାଙ୍କର ଯେଉଁ ଖୁସମିଜାଜର ତାଙ୍କର ଯେଉଁ ନେଚର ରହିଥିଲା, ସେଥିପାଇଁ ତାଙ୍କୁ ସମସ୍ତେ ଦାଦା ବୋଲି ସମ୍ବୋଧନ କରୁଥିଲେ। ଯେଉଁଥିପାଇଁ ତାଙ୍କର ଗୀତ ପାଇଁ କେବଳ ନୁହେଁ, ତାଙ୍କର ଯେଉଁ ବ୍ୟକ୍ତିତ୍ୱ ରହିଥିଲା ସେଥିପାଇଁ ମଧ୍ୟ ସେ ବହୁତ ପରିଚିତ ଥିଲେ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଅଭିଜିତ ମଜୁମଦାର ଅନେକ ଗୁଡ଼ିଏ ହିଟ୍ ଗୀତ ଦେଇଛନ୍ତି। ଆଲବମ୍ କୁହନ୍ତୁ, ଫିଲ୍ମର ଗୀତ କୁହନ୍ତୁ, ଭଜନ କୁହନ୍ତୁ, ଆଧୁନିକ ଗୀତ କୁହନ୍ତୁ, ସବୁ କ୍ଷେତ୍ରରେ ଯଦି ଦେଖିବା, ତାଙ୍କର ଯେଉଁ ସଙ୍ଗୀତ ନିର୍ଦ୍ଦେଶନା ଦେବାର ଯେଉଁ ଶୈଳୀ ଥିଲା ସବୁଠୁ ଭିନ୍ନ ଥିଲା, ଯେଉଁଥିପାଇଁ ସେ ବେଶ ପରିଚିତ ଥିଲେ। ଏବଂ ଅଭିଜିତ ମଜୁମଦାରଙ୍କ ସମ୍ବଲପୁରୀ ଗୀତ କଥା ଯଦି କହିବା, ସିଏ ମଧ୍ୟ ସମ୍ବଲପୁରୀ ଇଣ୍ଡଷ୍ଟ୍ରି ପାଇଁ ପାଖାପାଖି 700ରୁ ଅଧିକ ଗୀତ ସେ ନିର୍ଦ୍ଦେଶନା ଦେଇଛନ୍ତି। ଏବଂ ଯଦି କହିବା ଆଲବମ୍ ବ୍ୟତୀତ ସେ ବହୁତ ଗୁଡ଼େ ଟିଭିରେ ତାଙ୍କର ଯେଉଁ ପ୍ରୋଗ୍ରାମ ଆସୁଥିଲା, ସେଇ ମେଲୋଡ଼ିୟସ୍ ତାଙ୍କ ଭଏସ୍ ପାଇଁ, ମେଲୋଡ଼ିୟସ୍ ତାଙ୍କର ଯେଉଁ ଗୀତ ଗୁଡ଼ିକ ପାଇଁ ବହୁତ ଗୁଡ଼ିଏ ଟିଭିରେ ତାଙ୍କର ମଧ୍ୟ ଏପିସୋଡ଼ ଆସୁଥିଲା, ଯେଉଁଥିପାଇଁ ଘରେ ଘରେ ଲୋକଙ୍କ ପାଖରେ ପହଞ୍ଚି ପାରିଥିଲେ ଅଭିଜିତ ମଜୁମଦାର। ଏବଂ ତାଙ୍କର ପୁରସ୍କାର କଥା କହିବା ଯଦି, ତାଙ୍କର ଏଇ ସୁନ୍ଦର ଗୀତ ରଚନା କୁହନ୍ତୁ କିମ୍ବା ନିର୍ଦ୍ଦେଶନା ଦେବାର ଶୈଳୀ ପାଇଁ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ମଧ୍ୟ ସେ ପାଇଛନ୍ତି 2011ରେ, ଯେଉଁ ଫିଲ୍ମ ଥିଲା ତୁ ଥା ମୁଁ ଯାଉଛି ରୁଷି। ଏଇ ଫିଲ୍ମରେ ତାଙ୍କର ଗୀତର ଯେଉଁ ନିର୍ଦ୍ଦେଶନା ଭାର ଥିଲା ବେଶ ଲୋକଙ୍କ ପାଖରେ ପହଞ୍ଚିଥିଲା। ସେଇଭଳି ଆପଣଙ୍କୁ କହି ରଖିବାକୁ ଚାହିଁବି, 2000ରେ କାଶିଆ କପିଳାରେ ମଧ୍ୟ ସେ ଗୀତ ଦେଇଛନ୍ତି, 2004ରେ ରଖିବ ଯଦି ସେ ମାରିବ କିଏ, 2007ରେ ମୋ ସୁନା ପୁଅ, 2008ରେ ମୁନ୍ନା ଏ ଲଭ୍ ଷ୍ଟୋରି। ଏଭଳି ଅନେକ ଯଦି କହିବା ଫିଲ୍ମର ଲମ୍ବା ଚିଠା ରହିଛି, ଯେଉଁଥିରେ ତାଙ୍କର ସ୍ୱରର ଯାଦୁଗରୀ ସହିତ ଗୀତ ନିର୍ଦ୍ଦେଶନାର ଛାପ ଦେଖିବାକୁ ମିଳିଛି ଏବଂ ଲୋକଙ୍କ ପାଖରେ ଘରେ ଘରେ ସେ ପହଞ୍ଚି ପାରିଥିଲେ। ଖାସ କରିକି ଓଡ଼ିଆ ସିନେ ଜଗତରେ ଯେତେବେଳେ ଅଭିଜିତ ମଜୁମଦାରଙ୍କ ଗୀତ କଥା କୁହନ୍ତି, ମେଲୋଡ଼ିୟସ୍ ଭଏସ୍କୁ ଲୋକେ ଝୁରନ୍ତି। ଯେହେତୁ ଆପଣ ଦେଖିବେ ବିଭିନ୍ନ ଭୁବନେଶ୍ୱରରେ ବହୁତ ଗୁଡ଼ିଏ ଯେତେବେଳେ ଆମର ପୂଜା ହଉ କିମ୍ବା ଭସାଣି ଯାତ୍ରା ହଉ, ସେତେବେଳେ ଗୋଟେ ମେଲୋଡ଼ିୟସ୍ ଭଏସ୍କୁ ଖୋଜିବାକୁ ଯେତେବେଳେ କଥା ଆସେ, ଅଭିଜିତଙ୍କ ନାଁ ପ୍ରଥମେ ଆସେ, କାହିଁକି ନା ତାଙ୍କ ଭଏସ୍ ସହିତ ଯେଉଁ ଗୀତ ଗାଇବାର ତରିକା ଲୋକଙ୍କ ପାଖରେ ଖୁବ୍ ସୁନ୍ଦର ଭାବେ ପହଞ୍ଚୁଥିଲା ଏବଂ ତାଙ୍କ ଗୀତ ବାଜିଲା ମାତ୍ରେ ଲୋକ ନାଚିବାକୁ ଆରମ୍ଭ କରୁଥିଲେ। ତେଣୁକରି ତାଙ୍କର ଏ ସୁନ୍ଦର ଗୀତ ଗାଇବା ଶୈଳୀ ଲୋକଙ୍କ ପାଖରେ ଖୁବ୍ ଜଲ୍ଦି ଏବଂ ଶୀଘ୍ର ପହଞ୍ଚି ପାରୁଥିଲା। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଅଭିଜିତ ମଜୁମଦାର ଯେହେତୁ ଏମ୍ସରେ ଟ୍ରିଟମେଣ୍ଟ ହେଉଥିଲେ, ମଲ୍ଟି ଅର୍ଗାନ ଫେଲୁଅର ହୋଇଥିଲା, ଏହାରି ଭିତରେ ଡକ୍ଟର ଚେଷ୍ଟା କରୁଥିଲେ ତାଙ୍କ ଜୀବନ ବଞ୍ଚାଇବା ପାଇଁ, କିନ୍ତୁ ଗୋଟେ ମରଣ ମୁହଁରୁ ତାଙ୍କୁ ଧୀରେ ଧୀରେ ସୁସ୍ଥ କରିବାର ପ୍ରକ୍ରିୟାକୁ ଡକ୍ଟର୍ସ ମାନେ ଯଥାପୂର୍ବକ ଚେଷ୍ଟା କରିଥିଲେ, କିନ୍ତୁ ଶେଷରେ ହାର ମାନି ଯାଇଛନ୍ତି ଅଭିଜିତ ମଜୁମଦାର, ସଙ୍ଗୀତ ନିର୍ଦ୍ଦେଶକ ତଥା କଣ୍ଠଶିଳ୍ପୀ।
ସେ ଆଉ ସିନେମା ଜଗତରେ କିମ୍ବା ତାଙ୍କର ଯେଉଁ ନିର୍ଦ୍ଦେଶନା ଦେବାର ଯେଉଁ ତରିକା ଆଉ କେବେ ବି ପହଞ୍ଚି ପାରିବନି ଲୋକଙ୍କ ପାଖରେ। କିନ୍ତୁ ତାଙ୍କର ଯେଉଁ ଗୀତ ଗୁଡ଼ିକ ରହିଛି, ତାଙ୍କର ଯେଉଁ ନିର୍ଦ୍ଦେଶନା ଦେବାର ଶୈଳୀ ଗୁଡ଼ିକ ରହିଛି, ଅନେକଙ୍କ ପାଇଁ ପ୍ରେରଣାର ନିହାତି ରୂପେ ଉତ୍ସ। କାହିଁକି ନା ଯେତେବେଳେ ଅଭିଜିତ ଦାଦା ବୋଲି ସମସ୍ତେ ସମ୍ବୋଧନ କରନ୍ତି, ତାଙ୍କୁ ଗୀତ ଗାଇବା ପୂର୍ବରୁ ଅନେକ ଟିପ୍ସ ମାଗନ୍ତି ସିଙ୍ଗର୍ସ ମାନେ, କଣ୍ଠଶିଳ୍ପୀମାନେ, ଏବଂ ସମସ୍ତଙ୍କ ପାଇଁ ସେ ଗୋଟେ ପ୍ରେରଣା ଏଥିପାଇଁ ଥିଲେ, କଣ୍ଠଶିଳ୍ପୀମାନଙ୍କୁ ସେ ବୁଝେଇବାର ତରିକା ଜାଣୁଥିଲେ, କେମିତି ଗୀତ ଗାଇବ, କେମିତି ଷ୍ଟେଜ୍ ପରଫର୍ମାନ୍ସରେ ନିଜର ଭୟକୁ ହଟେଇବ। ଏସବୁ ଯେଉଁ ଟିପ୍ସ ଥାଏ ଗୋଟେ କଣ୍ଠଶିଳ୍ପୀ ପାଇଁ, କିମ୍ବା ଲାଇଭ୍ ଶୋ ଯେତେବେଳେ ଆପଣ ଷ୍ଟେଜ୍ ଉପରକୁ ଚଢ଼ୁଛନ୍ତି, ସେଠି ଜଣେ କେମିତି ଗୀତ ଗାଇବ, କେମିତି ଲୋକଙ୍କୁ ଆକୃଷ୍ଟ କରିପାରିବ, ନିଜ ଗୀତ ମାଧ୍ୟମରେ ବାନ୍ଧି ରଖିବ, ସେ ଶୈଳୀ ତାଙ୍କୁ ବେଶ ଜଣାଥିଲା। ତେଣୁ ଅନ୍ୟ କଣ୍ଠଶିଳ୍ପୀମାନେ ଯେତେବେଳେ ଷ୍ଟେଜ୍ ଉପରକୁ ଯାଉଥିଲେ, ଦାଦାଙ୍କୁ ନିଶ୍ଚିତ ମନେ ପକାଉଥିଲେ, ତାଙ୍କଠାରୁ ଟିପ୍ସ ନେଉଥିଲେ, କେମିତି ଆମେ ପରଫର୍ମ କରିବୁ, କେମିତି ଆମେ ଗୀତରେ ଲୋକଙ୍କୁ ବାନ୍ଧି ରଖିବୁ। ଏ ଶୈଳୀ ନିହାତି ରୂପେ ସେମାନେ ଝୁରିବେ ଏବଂ ଯାହା ପ୍ରତିକ୍ରିୟା ରଖୁଥିଲେ ତାଙ୍କର ଯେ ଘର ଲୋକ ରହିଛନ୍ତି, ସମ୍ପର୍କୀୟ ରହିଛନ୍ତି। ପ୍ରଥମ ପର୍ଯ୍ୟାୟରେ ସେଠାରୁ ସିଧାସଳଖ କଟକ ବାରବାଟୀ ସ୍ଥିତ ଏକ ମ୍ୟୁଜିକ୍ ଷ୍ଟୁଡିଓକୁ ଯିବେ, ସେଇଠାରୁ ବାସଗୃହକୁ ଯିବେ, ତାପରେ ପୁରୀ ଯିବାର ଯାହା ବର୍ତ୍ତମାନ ସୁଦ୍ଧା ସୂଚୀ ରହିଛି ଏବଂ ସ୍ପଷ୍ଟ ସୂଚନା ମଧ୍ୟ ଧୀରେ ଧୀରେ ଆସିବ। ୟାରି ଭିତରେ ଏମ୍ସ ହସ୍ପିଟାଲ ପରିସରରେ ପାଖାପାଖି ଗୋଟେ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇସାରିଛନ୍ତି ଏବଂ ତାଙ୍କର ଯିଏ ପ୍ରଶଂସକ ରହିଥିଲେ, ତାଙ୍କର ଯିଏ ପରିବାର ସହିତ ଯେଉଁ ସିନେମା ଜଗତର କୁହନ୍ତୁ କିମ୍ବା ଆପଣଙ୍କର ସଙ୍ଗୀତ ଜଗତର କୁହନ୍ତୁ, ସମସ୍ତେ ଧୀରେ ଧୀରେ ଆସିକି ପହଞ୍ଚୁଛନ୍ତି। ଅଭିନେତା ବାବୁଶାନ ଆସି ପହଞ୍ଚିଛନ୍ତି, ଅଭିନେତା ସ୍ୱରାଜ ମଧ୍ୟ ଆସି ରହିଛନ୍ତି। ଏଥିସହିତ ଫିଲ୍ମ ଇଣ୍ଡଷ୍ଟ୍ରିର ଯେଉଁ ନାମୀ ଦାମୀ କଳାକାରମାନେ ରହିଛନ୍ତି, ଧୀରେ ଧୀରେ ସେମାନେ ହସ୍ପିଟାଲ ପରିସରକୁ ମଧ୍ୟ ଆସୁଛନ୍ତି। ଯେହେତୁ ଦୀର୍ଘ ଦିନର ତାଙ୍କର କ୍ୟାରିୟର ଭିତରେ ସେ ସଙ୍ଗୀତ ପାଇଁ ନିଜକୁ ଡେଡିକେଟ୍ କରିଥିଲେ, ତେଣୁକରି ସଙ୍ଗୀତ ଜଗତର ସବୁ କଳାକାରମାନେ ମଧ୍ୟ ଏମ୍ସ ହସ୍ପିଟାଲ ପରିସରକୁ ଆସୁଛନ୍ତି। ଦେଖନ୍ତୁ, ଯେତେବେଳେ ଆମେ ତାଙ୍କର କ୍ୟାରିୟର କଥା କହିବା, କ୍ୟାରିୟର ଭିତରେ ମାତ୍ର 54 ବର୍ଷ ଭିତରେ ସେ ଲୋକଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିଥିଲେ। ଆହୁରି ଅନେକ ଥିଲା ତାଙ୍କୁ ଆଗକୁ ଯିବା ପାଇଁ, କିନ୍ତୁ ଯେଉଁ କୁହାଯାଏ ସମୟର କରାଳ ରୂପ, ନିହାତି ରୂପେ ତାଙ୍କୁ ଆଉ ଲୋକଙ୍କ ପାଖକୁ ପହଞ୍ଚେଇ ପାରିବନି। ଅଭିଜିତ ମଜୁମଦାରଙ୍କର ଯେଉଁ ଶୈଳୀ ଥିଲା ଗୀତ ଗାଇବାର, ନିର୍ଦ୍ଦେଶନାର ଯେଉଁ ଶୈଳୀ ଥିଲା, ନିହାତି ରୂପେ ଲୋକଙ୍କ ପାଖରେ ଆଜିଠାରୁ କମି ରହିବ। କିନ୍ତୁ କଥା ହେଉଛି, ଯେତେବେଳେ ଆମେ ଜଣେ କଳାକାରଙ୍କୁ ମନେ ପକାଉ।
ଓକେ ଅନିତା, ମୁଁ ଫେରୁଛି ଆପଣଙ୍କ ପାଖକୁ, କାରଣ ଯେତେବେଳେ ତାଙ୍କର ପାର୍ଥିବ ଶରୀର ବାହାରିବ, ସେ ଦୃଶ୍ୟ ଦେଖିବା ପାଇଁ ବା ତାଙ୍କୁ ଶେଷ ଦର୍ଶନ କରିବା ପାଇଁ ଅନେକ ସଂଖ୍ୟାରେ ତାଙ୍କୁ ଭଲ ପାଉଥିବା ଲୋକେ ପହଞ୍ଚୁଛନ୍ତି। କିନ୍ତୁ ଅଭିଜିତ ମଜୁମଦାର ଆଜି ନିହାତି ଭାବରେ ମନେ ପଡ଼ୁଛନ୍ତି ଏବଂ ମନେ ରହିବେ ମଧ୍ୟ। କିନ୍ତୁ ତାଙ୍କର ଯେଉଁ ଅନେକ ଗୀତ ଏଭଳି ରହିଛି ଯାହା ଆଜି ବି ସମସ୍ତଙ୍କ ହୃଦୟରେ ରାଜ କରୁଛି, ଆଜି ବି ଅନେକଙ୍କ ଅନେକ ତାଙ୍କ ଓଠରେ ଗୁଣୁଗୁଣଉଛନ୍ତି। ସେଭଳି କିଛି ଅଭୁଲା ସ୍ମୃତି ସହିତ ଆମ ନ୍ୟୁଜ୍ 7 କାଉଚରେ ବିତେଇଥିବା କିଛି ମୁହୂର୍ତ୍ତ, ଏ ସମସ୍ତ ମୁହୂର୍ତ୍ତ ଆପଣଙ୍କ ସାମ୍ନାରେ।